ଲେଖିଲୁ?
ହଁ ମାମା, ଇଂଲିଶ ଗୋଟେ ପେଜ୍ ଲେଖିଦେଇଛି ଆଉ।
ଦେଖି ଦେଖି, କ'ଣ ଲେଖିଲୁ? ହଁ।
ରାଇମ୍ସଟା ଲେଖିଛି।
ରାଇମ୍ସ ଲେଖିଛୁ, ଆଉ ହିନ୍ଦୀ ଲେଖିଲୁ?
ହିନ୍ଦୀ ଷ୍ଟାର୍ଟ କରିବି।
ଆଚ୍ଛା, ଆଉ ତ ପ୍ରୋଜେକ୍ଟ ଯେଉଁ ଦେଇଥିଲେ, ହୋମୱାର୍କ ଦେଲେ, ସବୁ କଲୁ? ଦେଖା ଦେଖା ଦେଖା।
ହୋମୱାର୍କରେ ନା ମୁଁ କେବଳ
କେତେ କେତେ କରୁଛୁ ଦେଖା।
ଏଟା।
ଦେଖା ଦେଖା। ଆଚ୍ଛା, ଏଟା କରିଦେଇଛୁ।
ହଁ, ଆଉ ଦେଖୁଛି, ଏଟା ବି କରିଦେଇଛି, ରାସ୍ତା।
ଏଟା କ'ଣଟା?
ଏଟା।
ପଜଲ୍, ମେଜ୍ ପଜଲ୍ ଏଟା।
ଏଟା କରିଦେଇଛି। ଏଟା ପାପା ଆସିଲେ ନା ଆଉ ତ ଟିକେ ବୁଝେଇଦେବେ। ସେଦିନ ରାତି ପୁରା ହେଇଯାଇଥିଲା।
ହଁ, ଏଟା ବାକି ଅଛି।
ଏଟା ମୋର।
ଏଟା କ'ଣ? ଏଟା କ'ଣଟା କରୁଛୁ?
ଏଟା ସୁପରମ୍ୟାନ୍।
ସୁପରମ୍ୟାନ୍ ଏ ସବୁ ଜଏନ୍ କରିବା ପାଇଁ ଦେଇଛନ୍ତି ନା?
ଏଟା ବାକି ଅଛି।
ଆଚ୍ଛା, ଏଟା କରିନାହୁଁ।
ଏଟା ବି କରିନାହିଁ।
ଏଟା ତ କଲର୍ ଦିଆଯିବ।
ହଁ, ଏଟା ତ ଅଧା ବିଲ୍ଡିଂ ପୁରା।
ଆଚ୍ଛା, ଏଇଟା କ'ଣ ବିଲ୍ଡିଂ?
ଏଟା ପୁରା କେମିତି ବନେଇବି, ଏଟା କେମିତି ବନେଇବି ମୁଁ ଜାଣିପାରୁନି।
ଏଇଟା ବିଲ୍ଡିଂ ଦେଇଛନ୍ତି ଅଧା, ଆଉ ତୁ ପୁରା କରିବୁ?
ହଁ।
ଆଚ୍ଛା, ମାମୁନ କହିଲା ମୁଁ କ'ଣ ଇଞ୍ଜିନିୟର ନା?
ଏଟା ବି ମୁଁ କରିଦେଇଛି ଏଟା।
ମୁନ୍ନା ଭାଇ ଇଞ୍ଜିନିୟର, ମୁନ୍ନା ଭାଇକି ଡାକ ତ। ମୁନ୍ନା ଭାଇ ଆସି ମୋତେ ଅଧା ଘରଟାକୁ ପୁରା କର।
ଆଚ୍ଛା, ଏଇଟା ତାହେଲେ
ଏଟା ପଜଲ୍ ଏଟା।
ଏଟା ମାନେ ଏଟା କରିବା ପାଇଁ ବହୁତ ମଜା ଆସେ ମତେ ଏଇଟା।
ସୁଟକୁ ପଜଲ୍। ମଜା ଲାଗୁଛି ଏଇଟା କରିବା ପାଇଁ?
ହଁ।
ଆଚ୍ଛା, ଏଟା କରିଦେଇଛୁ।
ଏଟା ବହୁତ ସିମ୍ପଲ, ବାବା ବୁଝେଇଦେଲେ ମୁଁ କରିଦେବି।
ଆଉ କ'ଣଟା ବାକି ଅଛି?
ଏଟା କରିନାହିଁ, ଗୋଟେ ଦିଟା କରିଛି। ଆଉ ଅଳ୍ପ ମୁଁ ରଫ୍ ଖାତାରେ ଲେଖିକି ରଖିଛି, ତାକୁ କରିଦେବି।
ଏଟା କ'ଣ? ଏଟା ବି ସେଇ ପଜଲ୍?
ହଁ, ଏଟା ମୁଁ ଏଟା ମୁଁ ବୁଝିପାରୁନି, ବାବାକୁ ପଚାରିବି।
ମ୍ୟାଥ୍ ପଜଲ୍। ସର୍କଲ୍ ଏଟା ଏସବୁ ବାକି ଅଛି। ଯେଉଁଟା ବାକି ଅଛି ଗୋଟେ ସାଇଡ଼୍ କର କରିବା, ଆଉ ଯେଉଁଟା ହେଇସାରିଛି ତାକୁ ରଖ। ଆଉ କ'ଣ?
ପ୍ରୋଜେକ୍ଟ।
ଏଇଟା କ'ଣ ଆମର କ୍ରାଫ୍ଟ କରିବା ପାଇଁ ଦେଇଛନ୍ତି ନା?
ହଁ।
ଆଜି ବାବାଙ୍କୁ କହିଦେବୁ ନେଇ ଆସିବେ।
ଏଟା ମିନି ବିଚ୍ ଦେଇଛନ୍ତି, ମିନି।
ମିନି ବିଚ୍ ଦେଇଛନ୍ତି କରିବା ପାଇଁ କି?
Mini beach.
ଆଚ୍ଛା, ଏଇଟା ଆମର 16 ଥାଳିର, ତାପରେ କ୍ଲେ ଲଗେଇକି ଏଇଟା କରିବା ପାଇଁ ଦେଇଛନ୍ତି। କଲର୍ ଦେଇକି, କ୍ଲେ ଦେଇକି।
ତାର ଏଠି ତାର ଏଠି ଇଏ ବି ଦେଇଛି।
ମିନି ବିଚ୍।
କେମିତି କରିବାର ଅଛି ତାର ଏଠି
ଉଡ଼ିଯିବ, ଉଡ଼ିଯିବ।
ଏମିତି ଷ୍ଟେପ୍ ଷ୍ଟେପ୍ ଦେଇଛି।
ହଉ। ହଉ, ଥାଉ, କରିସାରିକି ଦେଖେଇବୁ ହେଲା। ଯେଉଁଟା ନ ହେଇଛି ସେଇଟା ଅଲଗା ରଖ, ଯେଉଁଟା ହେଇଛି ତାକୁ ବି ଅଲଗା ରଖ। ଆଉ 15 ଦିନ ରହିଲା, 15 ଦିନ ଭିତରେ ସବୁ ହୋମୱାର୍କ ଆକ୍ଟିଭିଟି ସବୁ ଫିନିଶ୍ କରତେ ପଡ଼ିବ।
ହଁ, ଏଟା ମୋର କମ୍ପ୍ଲିଟ୍ ହେଇଯାଇଛି।
ଏଇଟା ବିଲ୍ଡିଂଟା ଅଧା ବନେଇଛନ୍ତି, ଆଉ ଅଧାଟାକୁ ଫିଲ୍ଅପ୍ କରିବା।
କମ୍ପ୍ଲିଟ୍ ହେଇଯାଇଛି। ଏଟା କମ୍ପ୍ଲିଟ୍ ହେଇଯାଇଛି।
କୋଉଟା କମ୍ପ୍ଲିଟ୍ ହେଇଛି? ଆଚ୍ଛା, ଏଇଟା ପଜଲଟା ହେଇଛି। କ'ଣଟା କଲୁ? ମାମୁଲାକୁ ସବୁ ଦେଇଛନ୍ତି ସ୍କୁଲର ତାର ଯେଉଁ ଏବେ ହଲିଡ଼େର ଏଇଟା ହୋମୱାର୍କ ତାର। ଜୁନ୍ 1ରେ ଖୋଲିଯିବ ସ୍କୁଲ। ତ ତା ଭିତରେ ଏଗୁଡ଼ାକ ସେମାନେ ହ୍ୱାଟ୍ସଆପ୍ରେ ତାଙ୍କର ଆପ୍ରେ ପଠେଇଛନ୍ତି, ଆମେ ତାକୁ ପ୍ରିଣ୍ଟ ଆଉଟ୍ କରିକି ତାଙ୍କ ପାଖରେ ନେଇକି ଜମା କରିବା ପାଇଁ ପଡ଼ିବ। ଏଟା ବି କରିଦେଇଛୁ ନା?
ହଁ।
Very good. ନିଜେ କରୁଛୁ?
ହଁ।
ବଢ଼ିଆ।
ଏସବୁ ପଚାର।
ମାମୁନର ଜୋମେଟ୍ରାସ୍ କେମିତି ହେଇଛି କହିବେ। ଦେଖନ୍ତୁ ମାମୁନର ହ୍ୟାଣ୍ଡ ରାଇଟିଂ। ଦେଖିବା ଜୋମେଟ୍ରାସ୍ ଖୋଲ, ତା ଭିତରେ କେମିତି ହେଇଛି ଦେଖିବା। ତାର ଏ ଜୋମେଟ୍ରାସ୍ ଭିତରେ ସବୁଟା ଆସିଯିବ, ତାର ସ୍କେଲ୍, ସ୍କେଚ୍ ପେନ୍ ଆଉ ସାନିଟାଇଜର୍, କଟର, ରବର, ତାର ଏ ଟୁ ଜେଡ଼୍ ପ୍ରଟ୍ରାକ୍ଟର ସବୁ ଧରିଯିବ ତା ଭିତରେ। ଆଉ ଦେଖିବା, ଆଉ ଗୋଟେ କ'ଣ ଏଠି ବି।
ଏଠି କିଛି ନାହିଁ।
ଏଠି, ଏଠି, ଏଠି। ଏଇଟା କି? ଏଟା ଜୁମିଟ୍ରସ କି ଜୁମିଟ୍ରସ ଏଟା?
ଏଟା ହେଲା
ଆଁ?
Unicorn, unicorn.
Unicorn. ଆଚ୍ଛା ମାମୁନ, ତୋ ସ୍କୁଲର କେତେ ଜଣ ଫ୍ରେଣ୍ଡ କହ।
ମୋର ତ ଟିଚର ହେଲେ ଫାର୍ଷ୍ଟ ଫ୍ରେଣ୍ଡ।
ଆଚ୍ଛା, ତୋର ଫାଷ୍ଟ ଫ୍ରେଣ୍ଡ ହେଲେ ଟିଚର। ଆଚ୍ଛା, ତ ଫ୍ରେଣ୍ଡ ମାନେ ଯେମିତି ଫ୍ରେଣ୍ଡ ହେଉଛନ୍ତି, ଟିଚର ମାନେ ବି ସେମିତି ଫ୍ରେଣ୍ଡ ହେଉଛନ୍ତି।
ତାପରେ ଯାଇକି ଟିଚର ମାନେ ପୁରା ଆସିକି ପୁରା ସେରକମ ଖେଳେଇବେ, ଜଣଙ୍କୁ ଖେଳେଇବେ, ଫାର୍ଷ୍ଟ କ୍ଲାସରୁମକୁ ପଶିବେ।
10 ମିନିଟ୍ ଆଗର ତମ ସହିତ ମାନେ ପୁରା ହଁ।
ମସ୍ତି କରିବେ। ତାପରେ ଯାଇକି
ତାପରେ ଯାଇକି ପାଠ ପଢ଼ା। ଆଚ୍ଛା, ହଉ। ମାମୁନର ତା ସ୍କୁଲ ବିଷୟର ତାର କେମିତି କ'ଣ ପାଠ ପଢ଼ା, କେତେଟା ତାର ବହି କେତେଟା, ଆଉ କେତେଟା ପିରିୟଡ଼ ହେଉଛି, କ'ଣ କ'ଣ ଆକ୍ଟିଭିଟି, ଏସବୁ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ କରିମି, ହେଲା? ଆଉ ଗୋଟେ ଅଲଗା ଭିଡ଼ିଓ କରିବା ତ ସ୍କୁଲ ବିଷୟରେ, କେମିତି ଟିଚର୍ ମାନେ କେମିତି ପିଲାଙ୍କ ସହିତ ମାନେ ଫ୍ରେଣ୍ଡ ହେଉଛନ୍ତି, କେମିତି କମେଡ଼ି କରୁଛନ୍ତି ନା ଟିଚର୍ ମାନେ?
ହଁ।
ବହୁତ କମେଡ଼ି କରିଛନ୍ତି ନା? ଆଚ୍ଛା, ତାପରେ ପାଠ ପଢ଼ା। ହଁ, ମୁଁ ଜାଣିଛି।